ହଇ ଦିଦି, ରହିଥା, ଫଟୋ ଉଠେ। ଷ୍ଟୋରି ଦେବୁ ହେଲା।
ନା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ପ୍ରଥମାଷ୍ଟମୀରେ ବହୁତ ସାରା ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ଆଣ୍ଡ ମୋ ଫ୍ୟାମିଲି ତରଫରୁ। ତ ଚାଲନ୍ତୁ, ଆଉ ଆମେ ବି ଗାଧୋଇ ପାଧେଇକି ରେଡ଼ି ହେଇଛୁ, କିନ୍ତୁ ପଢ଼ୁଆ ଯିଏ ସେ ସବୁ ରେଡ଼ି ହେଇନାହାନ୍ତି। ଗୋଟେ ଗୋଟେ ଗାଧଉଛନ୍ତି। ସନୁ ତାର ନଙ୍ଗ ହେଇକି ବୁଲୁଛି ଗାଧେଇବେ ବୋଲିକିନା, ଆଉ ଧନ ତ ସେଠି ବସିଛି, ବ୍ରସ୍ ଧରିକି ବସିଛି। ତ ଚାଲନ୍ତୁ ଦେଖିବା ଏବେ କିଏ କ'ଣ ସବୁ କରୁଛନ୍ତି। ସୋନୁ ଏବେ ଗାଧୋଇବା ପାଇଁ ବାହାରିଛି, ଆଉ ଧନ କ'ଣ କରୁଛି ଚାଲନ୍ତୁ ଦେଖିବା। ଆଉ କାହାର କେତିକି ଡ୍ରେସ୍ କ'ଣ ଆସିଛି ସବୁ ଆପଣମାନଙ୍କୁ ଦେଖେଇବୁ। କେମିତି କ'ଣ ଦିନଟି ଆଜି କରୁଛି, ଆଉ ପ୍ରଥମାଷ୍ଟମୀ କେମିତି କ'ଣ ଆମେ ମନଉଛୁ, ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ସବୁ ଜାଣିପାରିବେ। ତ କାଲି ଏଣ୍ଡୁରି ପିଠା ପାଇଁ ଚାଉଳ ବଟା ହେଇକି ରହିଛି, ଆଉ ପୁର ହେଇନାହିଁ। ବାପା ନେଇକି ନଡ଼ିଆ ଛଡ଼ଉଛନ୍ତି। ଭୁଲ କରିଦେନୁ, କାଲି ଯଦି ନଡ଼ିଆ ଗୁଡ଼ା କୁରି କାରି ରଖିଦେଇଥାନ୍ତୁ ବଢ଼ିଆ ହେଇଥାନ୍ତା। ତ କୁରି ପାଇଲୁନ, ତ ବାପା ନେଇକି ଯାଇଛନ୍ତି, ଅଛଡ଼ା ନଡ଼ିଆ ଥିଲା, ଛଡ଼ଉଛନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ହଉଛି ସବୁ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ତରଫରୁ ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣମାନେ ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ନିହାତି ଭଲ ଲାଗେ, ଆପଣମାନେ ପେସେଣ୍ଟଲି ଦେଖିଲେ ନିହାତି ଭଲ ଲାଗିବ। ଭିଡ଼ିଓ ମୋ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆମର ଏଇଟା ନୂଆ ଶାଢ଼ୀ। ସୋ ଫ୍ରେଣ୍ଡ, ଦେଖନ୍ତୁ ଆମ ସୋନୁର କେତେ ଡ୍ରେସ୍ ତାକୁ ମିଳିଛି। ଦେଖନ୍ତୁ, ଏଟା ତା ମାମୁଁ ଘରୁ ଆସିଛି। ଏଇଟା ତାର ଗୋଟେ, ଏଇଟା ବି ଗୋଟେ ତା ମାମୁଁ ଘରୁ ଆସିଛି। ସେଇଟା ତା ମାନେ ତା ଅରିଜିନାଲ୍ ମାମୁଁ ଘର ଦେଇଛନ୍ତି। ଏଇଟା ତାର ଦେଇଛନ୍ତି। ଏଇଟା କେଉଁ ଗଜି ଏଇଟା ନା? ଏଇଟା ତା ବଡ଼ ଅଜା ଦେଇଛନ୍ତି। ଆଉ ଏଇଟା ମୁଁ ସେଦିନ ପସନ୍ଦ କରିକି ଆଣିଥିଲି ଆମ ବାପାଙ୍କ ତରଫରୁ। ଏଇଟା ଆମେ ବେତାଳିଆର ମୁଁ ଆମ ବୋଉ ଯାଇଥିଲୁ, ନେଇକି ଆସିଥିଲୁ। ଦେଖନ୍ତୁ, ବଢ଼ିଆ ଲାଗୁଛି ନାଇଁ? ତ ଏଇ ଡ୍ରେସ୍ଟା ମୁଁ ସେଦିନ କିଣିଦେଇକି ଯାଇଥିଲି ବାପାଙ୍କ ତରଫରୁ। ଆଉ ଏଇଟା ଆଣିଥିଲି ମୁଁ ଭଦ୍ରକରୁ ଆଣିଥିଲି, କାଲି ଆଣିଥିଲି ଭଦ୍ରକରୁ। ଦେଖନ୍ତୁ, ପୁରା ହିରୋ ଭଳିଆ ଲାଗିବ। ଦେଖନ୍ତୁ, ତା ବେକଟା ମୋତେ ଡିଜାଇନଟା ବଢ଼ିଆ ଲାଗିଲା, ପୁରା ରାଉଣ୍ଡ ଡିଜାଇନ ହେଇଛି, ରାଉଣ୍ଡ ସେପ୍ରେ ଅଛି, ବଢ଼ିଆ ଲାଗୁଛି। ଆଉ ସବୁ ଶୀତ ଦିନ ଯେହେତୁ ସବୁ ଫୁଲରେ ଆସିଛି। ଏ ପ୍ୟାଣ୍ଟ ବି ଫୁଲ୍ ପ୍ୟାଣ୍ଟ। ଆଉ ଏଇଟା ଆମ ରୋଜି ଦେଇ ଯାଇଥିଲା, ତାର ରୋଜିର ହାଫ୍ ପ୍ୟାଣ୍ଟ ଆଉ ଗୋଟେ ବେନିୟନ ଗଞ୍ଜି। ଆଉ ବାସ୍, 1, 2, 3, 4, 5, ତାର ଆଉ ଗୋଟେ ମାମୁଁ ଯାଏ ବେ ଏଇ ଟୋକା ହେଇ ଲୋ, ନଙ୍ଗ ହେଇଛି ଲୋ। ଯା, ତୋର 6 ହଳ ଡ୍ରେସ୍, ମତେ ହଳ ଦଉନା। ହଁ, ଆଉ ହଳ ଆସିବ ଲଗେଇକିନା।
ତାକୁ ଲଗେଇ ଛଅ।
ହଁ, ଏ ଛନୁଲୁ, ମତେ ମନି ହଳ ଦବୁ ନା ଲୋ? ଦବୁ ନା କହ? ଦବୁ ତ ମନିକି ଦବୁ ତ ମନି ତ ଡ୍ରେସ୍ ତ ମନି କୋଉଠି ହବ କହନି? ଏ ହାତକୁ ପାଇବ ନା, ହାତକୁ ପାଇବ ନା? ହଁ, ମୋ ଗୋଟେ ପଢୁଆ ଝିଅ ଦେଖ, ଏଇ ବ୍ରସ୍ ଧରିକି କେତିକି ଆଳୁ ବସିଲାଣି, କେତିକି ଆଳୁ ବସିଲାଣି। ଇଏ ନଙ୍ଗୁଆ ହେଇକି ହେଇଗଲା ତାର, କାଲିରୁ କାନ୍ଦୁଛି। କାନ୍ଦୁଛୁ କାହିଁକି? କାନ୍ଦୁଛୁ କଣ? କଣ ପଢୁଆ ଝିଅ ମାଂସ ପଢୁଆ, ତୁ କାହିଁକି ପଢୁଆ ହବୁ?
ମୁଁ ହେଇଛି, ମୁଁ ପିଠା ବି ଖାଉଛି, ଦେଖି ଆସ।
ହେଇଛୁ, ପଢୁଆ ହେଇଛୁ, ଆଉ ତାହେଲେ କାନ୍ଦୁଛୁ କାହିଁକି? ଆଉ ତାହେଲେ ଡ୍ରେସ୍ ହେଇଛି, କାନ୍ଦୁଛୁ କାହିଁକି? ତୁ ତ କାଲିରୁ ଖାଲି କାନ୍ଦୁଛୁ, ଭାଉଜ ମାନେ ପ୍ରଥମାଷ୍ଟମୀ ଆଇଲାଣି, ମତେ କାନ୍ଦ ମାରୁଛି, ସବୁ ପଢୁଆ ହେବେ, ମୁଁ ପଢୁଆ ହେବି ନାହିଁ।
କାନ ଫୁଲ ବି ହେଇଛି।
ହେଇଲୋ ବା, ଏଇଟା ମତେ ଯୋଉ ଦେଖଉଥିଲୁ, ବାବାରେ, କିଏ ଡ୍ରେସ୍ ଆଣେ ସେ ତାର ସୁନାର ଆଣିକି ପିନ୍ଧିଦେଲାଣି। କଣ କହିବୁ ଆଉ, କଣ କହିବୁ ତାହେଲେ? ବଢିଆ ହେଇଛି।
କଣ ହେଇଛି?
ବଢିଆ ହେଇଛି।
କଣ?
ଏଇଟା ଦେଖଉଥିଲୁ ଫଟୋରେ ଗୋଟେ ଅଲଗା ପ୍ରକାର ଦେଖାଉଥିଲା ନା, ଏବେ ଅଲଗା ପ୍ରକାର। ବର୍ଷା ତାର ବାଟୁଛି ଚାଉଳ, ଏତେବେଳେ କରି ବାଟୁଛୁ ଚାଉଳ। ଶୋଇ ଉଠି ଗଲା କେମିତି ଜଲ୍ଦି ଆହୁରି ଉଠି ପଡି। ଆଲୋ ମୋ ବାବା ଲୋ, ଓହୋ, ମୁଁ ଇଏ କଣ ଭାଇ?
ବାଉଁ ଆଡେ ନେଇକି, ବାଉଁ ଆଡେ ନେଇକି।
ଘଣ୍ଟା କିଏ ଦେଇଥିଲା ବାବା? ଏଇଠି କାହିଁକି ମୋ ପାଖକୁ ଆସୁନି?
ତା ଗେଟଅପ୍ ଟିକେ ଦେଖ।
ଆଶୀର୍ବାଦ ଦେବିନି? ଜୁହାର ହେଲୁ ବାବା, ଆଶୀର୍ବାଦ ନବୁ।
ଯାଉନୁ।
ଶୁଣ।
ମାମା କଣ ମାରିବ ନା? ମାମା କିଛି କହିବ।
ଲୋ, ଆଶୀର୍ବାଦ ନବନି ଲୋ। ମୋ ବାବା ଲୋ, ହଗ ଟିକେ କରିଦିଏ ଲୋ। ଅପାକୁ ଜୁହାର ହବ, ଯା। ସେ ଜୁହାର।
ତା ମା ବା ହାତ ଦଉଛି।
ଭାରି ଫୁଟାଣିଆ।
ବ୍ରଶ କରା ସରିବନି।
ସେ ଗାଧେଇବାକୁ ଆଇଛି, ସାମ୍ପୁ କରିବ, କେତେବେଳେ କଣ କରିବ।
ଭାଉଜ, ଆଜି ରୋଷେଇ କଣ ହବ? ଆଜି ତ ଅଷ୍ଟମୀ।
ଆଜି ସକାଳେ ରୋଷେଇ ମଟର ଆଳୁ ତରକାରୀ, ଏଣ୍ଡୁରି ପିଠା, ଚକୁଳି ପିଠା, ଯିଏ ଯାହା ଖାଇବ।
ତା ସହିତ କ୍ଷୀର ବି ଅଛି।
କ୍ଷୀର ବି ଅଛି, ମଇଁଷି କ୍ଷୀର, ମଇଁଷି କ୍ଷୀର।
ମହେଶ କ୍ଷୀର ପିଠା।
ମଇଁଷି କ୍ଷୀର ଯୋଉ ମୋଟା ତ ଜାଣିଥିବେ। ଆଉ ଏ ହେ ମନେ ପଡ଼ିଲାନି, ଆଜି ମାମୁଁ କହିଥାନ୍ତେ କ୍ଷୀର ଟିକେ ଦେଇଥାନ୍ତେ। ମାମୁଁ ଦେଇ ଦେଇକି ଯାଇଥିଲି।
ବାବା ଭଦ୍ରକ ପଳେଇଛନ୍ତି ଆଜି।
ମନରେ ମାମୁଁ କହିଲେ ଯେତେବେଳେ ନବୁ ମତେ କହିଦେବା ଆଗ ଦିନ।
ଆଉ ତା ଆଗ ଦିନ କହିଥିଲେ ବାପା ଆଜି ନେଇଯାଇଥାନ୍ତେ।
ହଁ ବା, ରଖିଦେଇଥାନ୍ତେ।
ନେଇଯାଇଥାନ୍ତେ, ପିଠା କରି ଖାଇଥାନ୍ତା।
ହଁ ବା, ସେଇଥିପାଇଁ କହିଥାନ୍ତି ଲୋ, ପିଠା ବୋଲିକିନା କହିଥାନ୍ତି।
ବାବା, ସିଟି ବସିଲା।
ଏ ଆମର ମଟର ଆଳୁ ତରକାରୀ ହବ ଏବେ। ଆଉ ପିଠା।
କହୁନୁ।
ଏଇ ରେ ସାର୍, ଆମର ବଡ଼ ସାର୍ କଣ ଇଏ ଗେଟଅପରେ। ସାର୍, ହାପି ପ୍ରଥମାଷ୍ଟମୀ। ଏ ଧନ ଆମର ରେଡି, ମାନେ ରେଡି ହେଇନାହିଁ ଫୁଲ୍, କେବଳ ଖାଲି ଡ୍ରେସଟା ପିନ୍ଧି ଦେଇଛି। ଆଉ ଏଠି ତା ନୂଆ ମାମା ତାକୁ ଅଳତା ଲଗେଇ ଦଉଛି। ହେଲୋ, ରେଡ୍ କଲର୍ ନେଲ୍ ପଲିସ୍ ଲଗେଇଦେଲୁ ନା? ହଁ, ଲଗେଇବ, ଲଗେଇ ସେ ଛଡ଼େଇ ଦେବ ଯାଇକି। ଆଉ ସେ ଲଗେଇନି ରେଡ୍ କଲର୍। ହଁ, ଛଡ଼େଇ ଦେବ ସେ। ତା ନୂଆ ମାମା ତାକୁ ନେଲ୍ ପଲିସ୍ ଲଗେଇ ଦଉଛି। ଏଠି ଅଳତା ଅଛି, ଲଗେଇଦେବ। ଆଉ ମୋ ଝିଅ ତ ଅଳତା ଲଗେଇବାକୁ ଯୋଉ ରାହୁ କାନ୍ଦି ଗଡ଼ିଗଲାଣି ଅଳତା ଲଗେଇ। ଗୋଟେ ବଡ଼ ଝିଅଟା ଆଜି ଗୋଟେ
ନା, ମୋ ଅଳତା ଲଗେଇବା ପାଇଁ କାନ୍ଦିନି।
ଆଉ?
ଥଣ୍ଡା ଲାଗିଲା ଯେ ମୁଁ ଏତେ କାନ୍ଦିଛି।
ଥଣ୍ଡା ଲାଗିଲା। ଆଉ ଏଇ ସାଥେ କହୁଥିଲୁ ନା, ଆମ ସ୍କିନ୍ ଖରାପ କରିଦେଲନି। ଅଳତା ଟିକେ ପୂଜା ପର୍ବରେ ଅଳତା ଟିକେ ଲଗେଇବୁ ନା, ଜମା ଲଗେଇବନି।
ଲଗେଇଥିଲି ଭାଇ, 2-3 ଦିନ ହେଟା ତ ଛାଡ଼ିନି।
ହଁ, କାହିଁ 2-3 ଦିନ କ'ଣ ପାଇଁ ଲଗେଇଥିଲୁ? ମୁଁ ଏଠି ନଡ଼ିଆ କରୁଛି, ସରିଗଲା ନଡ଼ିଆ କୋରା କରି। ଏ ଧନ, ନଡ଼ିଆ ପାଣି ପିଇଦେନେ, ଠାକୁରଙ୍କୁ ନମ ହବୁ, ଇଏ ହବୁ।
ଖାଇବାକୁ ନ ଦେଇ।
ସୋ ଫ୍ରେଣ୍ଡସ୍, ଏଠି ଆମର ପୁର ଅଲରେଡ଼ି ରେଡ଼ି ହେଇଗଲାଣି, କରିଦେଇଛି। ପାଣିଆ ଗୁଡ଼, ସେଥିପାଇଁ ଟିକେ ପାଣି ପାଣି ହେଇଗଲା, ତଥାପି ଚଳିବ, କିଛି ନାହିଁ। ଆଉ ଏଠି ଆମର ମଟର ଆଳୁ ସିଝି ଯାଇଛି। ଏତେ ଜୋର ତାପରେ ବାମ୍ଫ ବାହାରୁଛି, ଫୋନ୍ ଭିଡ଼ିଓରେ ଆଉ କିଛି ଦେଖାଯାଉଛି। ଏଠି ଆମର ମଟର ଆଳୁ ସିଝି ଯାଇଛି ଆଉ ଏ ପୁର ବି ରେଡ଼ି ହେଇଗଲାଣି। ଆଉ ଏଠି ମୁଁ ଯେଉଁ କାଲି ଆଣଟା ଯେଉଁ କରିଦେଇଥିଲି, ତ ସେ ଠିକ୍ ଠାକ୍ ହେଇଯାଇଛି। ଆଣଟା ଟିକେ ହାଲକା ଲାଗିବା କଥା, ଟିକେ ଇଏ ଲାଗୁଛି। କ'ଣ ହେବ କେଜାଣି ପିଠା? କିଛି ନାହିଁ, ସହଜ ଇଏ। ଆଣେ ତା ଛାଞ୍ଚଟା ଦେ, ଏଇଟା ବୋଧେ ତଳକୁ। ଆଉ ଏଇଟା ସବୁଟା ଛୋଟ ନା? ବାସ୍, ଏଇଟା ହେଇଗଲା। କଦଳୀ ପତ୍ର ଦି ଚାରି ଖଣ୍ଡ ନା ଇଏ ବା ଇଏ କରିବା। ହଁ, ସେଇ ପତ୍ର ଆଣ। ହଳଦୀ ପତ୍ର ଧୋଇ ଲଗେଇଛୁ। କିଏ ଆଇଲାନି ଲଗେଇଛୁ?
ମତେ କିନ୍ତୁ ଲଗେଇ ଆଇଲି। ସେ ଚପଲ ପିନ୍ଧି ଚାରିଆଡ଼େ।
ନା, ତୁ ସଜ ଟଙ୍କା ଛାଟି ଆସିଲୁ ତ ତାର ବାଇ ପାଳ କର, ମତେ ଟିକେ ଲଗେଇଦବୁ।
ସେଠି ବର୍ଷା ଦିଦି ଜୁହାର ହ।
ଲିପଷ୍ଟିକ ଲଗେଇ।
ବର୍ଷା ଦିଦି ଜୁହାର ହ।
କହିଲି ମତେ ଟିକେ ଲିପଷ୍ଟିକ ଲଗେଇ ଦଉନୁ, ଲିପଷ୍ଟିକ। ହଁ, ଜୋର ଭଲସେ ଜୋର।
ଯା ଭଲ ଦିଅ ତା ଟିକେ କ୍ଲଚର ଫ୍ଲଚର ଟିକେ ଭଲ ଲଗେଇଦେନି, ମୁଣ୍ଡିଟା ସୁଦୁ। କ'ଣ ସେ ପ୍ରଥମାଷ୍ଟମୀ ସ୍ପେଶାଲ ଗେଟଅପ୍ ସିଏ, ତୁ କ'ଣ କହୁଛୁ କାଉ?
ମୁଁ ଜାଣିଛି, ଇଏ ଧନ ସେଇଟା ପଚାରିବି।
I lipstick ଲଗେଇ ବୋଲି ରହିଥା, ତୁ ଛଡ଼େଇଲୁ କାହିଁକି? କଣ ଲଗାନ୍ତି? ମିଲୁ ସେଠି ଲଗାଉଛି, ମୁଁ ଏଠି ଲଗେଇବି। ସେ ଲଗେଇছে, ତା କାହିଁ ଲିଭେଇ ଦେଲୁ? ସୋନୁ ବାବା ଲିପଷ୍ଟିକ୍ ଲଗେଇଥିଲା, ତା ମାମା ତାକୁ ଛଲେଇ ଦେଲା। ନହେଲେ ହଁ, ଲିପଷ୍ଟିକ୍ ଲଗେଇ ମୁଁ ନା ଗଲେ ଶୁଣୁ, ମନି ଗଲେ ସାଇଜ କରି ଲଗେଇଦବୁ। ଇଏ ନା ହନୁ ଭଳିଆ ଦେଖାଉଥିଲୁ, ଗୁନ୍ଦୁରୁ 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 ନୁନ୍ଦୁରୁ ସୁନ୍ଦୁରୁ ଗୁନ୍ଦୁରୁ ଗୁନ୍ଦୁରୁ। ଯା ନା, ମୁଁ ଯାଏ, ଭଲସେ ଲଗେଇଦେବି ହେଲା। ହଁ।
ନା, ସରିଯାଇଛି।
ସରିଯାଇଛି। ଅଦା, ରସୁଣ, ପିଆଜ ସବୁ ଦେଇଛୁ। ହଉ, ଡାଲଚିନି ଖଣ୍ଡ ଥିଲା ନା, ପକେଇଦେଲୁ, ତା ଦେହରେ ଭଲ ବାସ୍ନା। ଗୁଣ୍ଡ ଅଛି, ଆଉ ଗୁଣ୍ଡ ଅଛି, ଭଲ ଅଛି। ଚାଲନ୍ତୁ ଏବେ ପ୍ରସ୍ତୁତି। ଆମର ଏଠି ପିଠା ପଡ଼ିଯାଇଛି, ତ ଦେଖାଯାଉ କ'ଣ ହେଉଛି ହେଲା ପରେ। ହେଲା ପରେ ଦେଖେଇବୁ କ'ଣ ହବ। ବୋଧେ ବିରିଟା ଥଣ୍ଡା ଦିନ ଭଲ ଫୁଲିଲାନି। ଦେଖ, ବନ୍ଦ କରିଦେବା ଆଗ। ଗୋଟେ ଛୁଆକୁ ଦେଖନ୍ତୁ, ଗୋଟେ ବସିଥିଲା, ମୁଣ୍ଡ କୁଣ୍ଡଉଥିଲା, କେମିତି ଫଳି କେମିତି ହେଇଛି। ଅଷ୍ଟମୀ ପରା ଦିନ ମୋ ଝିଅକୁ ଇଏ ମଚ୍ଛର ମାନେ ଖାଇ ଦେଇ ଯାଇଛନ୍ତି ଲୋ। ମାମାର ତରକାରୀ ରେଡି ହେଲାଣି। ଲଙ୍କା ପକେଇନି? ହଁ, ହେଇ ଲୋ, କଲର ହେଇଥାନ୍ତା ଲୋ ଭଲ।
ମୁଁ କଣ କରିବି?
ଏ ଟୋକା ପାଇଁ ତରକାରୀଟା ଇଏ ହବ। ଏଇ ଖାଉନୁ ରାଗ ବାଗ ଭାଇ। ଛେନା ଗୁଡ଼ ହାତ ଗଗା ହାତ। ତା ଦେହରେ ଆଉ ଟିକେ ପାଣି ଦବୁ ଲୋ, ଟାଣି ନବ ସେ।
କଡ଼ା ସବୁ ପୁରା ମୁଁ କଣ କରିବି?
ସେଇକୁ ଏଠି ତରକାରୀ ଆମର ରେଡି। ଆଉ ପୁଅର ଖାଲି କାଢ କଢ଼ା ହେଇଗଲେ ଲଙ୍କା ଗୁଣ୍ଡ ପଡ଼ିବ, ସେଇଟା ଏମିତି ହଳଦିଆ ହଳଦିଆ ଦେଖାଯାଉଛି। ଠିକ ଅଛି। ଡାଲଚିନି ପାଉଡର ପକେଇଲୁ? ଗରମ ମସଲା ଅଛି ନା?
ସବୁ ପକେଇଛି ମସଲା।
ଆସିଗଲା ଏବେ ଭାଇ ଭଉଣୀଙ୍କର ପିଠା ତରକାରୀ, ତାର ରାଗ, ୟାର ଅରାଗୁଆ। ଏଟା ଆମର ଦେଖନ୍ତୁ।
କୋଉଟା ରାଗ, କୋଉଟା ଅରାଗ?
ଏଇଟା ତୋର, ଏଇଟା ତାର ଅରାଗୁଆ ହେଲା। ଖାଇଦେ ଏଇଟା ହେଲା। ତୋର ପୁର ପିଠା ଏଇଟା, ଆଉ ଗୋଟେ ଏଇଟା ଖାଲି ପିଠା, ଆଉ ଏଇଟା ଏଣ୍ଡୁରି ପିଠା, ଏଇଟା ତାର ଚିନି ପକା ପିଠା ହେଲା।
ଆମର ସବୁ ଖାଇବା ପିଇବା ସରିଗଲା, ଏବେ ତାଙ୍କ ଖାଇବା ପିଇବା ଚାଲିଲା।
ଆମର ମଇଁଷ କ୍ଷୀର ସାଙ୍ଗକୁ ଏଣ୍ଡୁରି ପିଠା, ତା ସାଙ୍ଗକୁ ସରୁ ଚକୁଳି ପିଠା, ପୁରଦିଆ ଚକୁଳି। ଆଉ ଇଏ ଗୋଟେ ନୂଆ ଶାଢ଼ୀ ପିନ୍ଧିଲାନି, ଆମ ବାପା ଶାଢ଼ୀ ଆଣିଲେ, ଦିଟା ଶାଢ଼ୀ ଆଣିଲେ, ମୁଁ ପିନ୍ଧିଲି କିନ୍ତୁ ସିଏ ପିନ୍ଧିଲାନି। 4ଟା ବେଳୁ ଏଇ ଶାଢ଼ୀ ନ ପିନ୍ଧୁ, ଏଇ ସାଙ୍ଗ କାଢ଼ି ପକେଇବି, ଦେଖିବୁ ନା ନା ଧନ।
କାମ କାମ ସାରେ ବାସନ ମାଜି।
ଆଉ ବଢିଆ ଲାଗୁଥିଲା ନା?
ଲାଗିଲା। ହୁଁ।
ନହେଲେ
ମତେ ପୁଅ ତରକାରୀଟା ଅଣ୍ଡା ତରକାରୀ ଭଲ ଲାଗିଲା, ମୋ ତରକାରୀଟା ମସଲାଦାର ତରକାରୀ ଭଲ ଲାଗିଲା।
ବଢିଆ ଲାଗୁଛି। ଆଉ ଆମ ପଖାଳ ରହିଲା, ରାତି ଖାଇବୁ।
ତମ କଣ ରହିବ ରାତି?
ବାହାଘରେ କ'ଣ ସବୁ ଖାଇବା ପିଇବା ହେଲା? ସରି, ଖରା ବେଳୁ ମୁଁ ରାତି, ଆମେ ଖରା ଖାଇତେ ଯିବା ନା। ଆଉ କାହା ଘରେ କ'ଣ ହେଲା, ପ୍ରଥମାଷ୍ଟମୀ କେମିତି କ'ଣ ସେଲିବ୍ରେଟ୍ କଲେ, ତ ନିହାତି କମେଣ୍ଟ କରିକି କୁହନ୍ତୁ କାହାର କ'ଣ କ'ଣ ସବୁ ହେଲା। ସମସ୍ତଙ୍କୁ ପୁଣି ଥରେ ମୋ ତରଫରୁ happy ପ୍ରଥମାଷ୍ଟମୀ to all of you. ସବୁ ବଡ଼ମାନଙ୍କୁ ମୋ ତରଫରୁ ହାପି ପ୍ରଥମାଷ୍ଟମୀ। ବଡ଼ କ'ଣ ସାନ କ'ଣ, ଆମ ଘରେ ସମସ୍ତେ ବଡ଼ ହବ। ଜାଣିନାହାନ୍ତି ଧନ ପାଇଁ କିଛି ରେ। ଯା ସୋନୁ ଦେଲେ ନା। ଏ ଜେଜେ ଆଇଲା ବେଳକୁ ଯାହା ହଉଛନ୍ତି ଛୁଆ ଗୁଡ଼ାକ। ହେଇ ଜେଜେ ଆଇଲେ, ଜେଜେ ଆଇଲେ।
ମୁଁ ଆଗରେ ଯାଇଥିଲି।
ଇସ୍, ଏଠି ଆମ ଦେଖନ୍ତୁ ବାସନ ତ ଘର ବାସନ ଏ ହୋଟେଲ ବାସନ, ଏତିକି ବାସନ ରହିଛି। ମୁଁ ଏବେ ସବୁ ମଜାମଜି କରିବି।
ହୋଟେଲ ବାସନ, ହୋଟେଲ ବାସନ।
ଏଠି ଠାକୁର ବାସନ ଆମର, ଆଉ ସେଠି ଆମର ମଣିଷ ବାସନ। କେତିକି ରହିଛି ଗଲାଣି ବାସନ। ଆଜି ମତେ ଚାକରାଣୀ କଲାଣି ଲୋ ଇଏ, ବୁଝିଲୁ ନା? ସେଇଥିପାଇଁ କାଇଦା କରି ଡାକି ଆଣିଛି ଆଉ କହୁଛି ବାର ପଳେଇ ଆସ ଏଇଠିକି, ମୁଁ ଖାଇମି ବୋଲିକି, ଆଉ ଦିଦି ଏଠି କାମ କରି। ହଁ, ସତ କଥା ଯେ ଝଡ଼େଇଲେ ସିନା ପୁଣି ପଖାଳ ମାଡ଼ ହବ। ଆଉ ଗୋଟେ ଆଇଲା, ଆଉ ଗୋଟେ ନଙ୍ଗ ଛୁଆ ଆଇଲା।
ସୋ ଗାଇସ୍, ଚାଲନ୍ତୁ ଦେଖିବା ମାମା ଆଉ ନୂଆ ମାମା କ'ଣ କରୁଛନ୍ତି। ମାମା, କ'ଣ କରୁଛ?
ଏଇଟା ଘୁଷାରି ଆଣିନି ମୋ ପାଖକୁ।
ସିଏ ଶସ୍ତା ରାମ ନା ଏମିତି ଏମିତି ରାମ।
ଘୁଷାରି ଆଣିନି ତାକୁ, ଉତ୍ପାତ ହଉଛି। ମୋ ବିରି ଡବାକୁ ନେଇ ଖପାରି ଦେଇ ସାରିଲାଣି ସେଠି। ହେଲା, ବିରି ଡବାଟାକୁ ନେଇ ଖପାରି ଦେଇ ସାରିଲାଣି।
ତ ମାମା ଖାଲି କହୁଛି ମୁଁ ଉଠୁଛି।
ମାମା କହିବ ଯିବି ନା ଉଠିବି ନା ଆଉ କ'ଣ କରିବି ନା କଣ? ଆ ଯିବା ଘୁଷାରି ଆଣିନି ଏଠି। କାହିଁ ବାଲି ଗୋଟି ତ କାହିଁ ଆଉ ଏତେ ଦେଖାଯାଉନି ଲୋ, ଖାଲି ଧାନ ଗୋଟେ ଗୋଟେ। ଇଏ ତ
ମାମା, ତମ ବିରି ଡବା ଫୋପାଡ଼ି ଦେଲା।
ବିରି ଡବାଟା ନେଇ ଖପାରି ଦେଇ ସାରିଲାଣି। ଧାନ ଖାଲି ଅଛି, ଗୋଡ଼ି ବାଲି ନାହିଁ। ଆମେ ଗୋଟେ ଏଡ଼େ ବଡ଼ ଅଷ୍ଟମୀ ଗଲା ସାଙ୍ଗମାନେ, ଆମେ ଦି ଯା ଟିକେ ଫଟୋ ଉଠେଇ ପାରିଲୁ। ସିଏ ତ ନୂଆ ଶାଢ଼ୀ ପିନ୍ଧି ନାହିଁ। ଆଉ ଆପଣମାନେ ଯେମିତି କହୁଥିଲେ ବାପା ପଇସା ଦେଇଥିଲେ।
ସେ ପିନ୍ଧିବେନି, ତମେ ଏକ୍ସପେକ୍ଟ କାହିଁ କରୁଛ?
ମୁଁ ଏଠି ଗୋଟେ ଡ୍ରେସ୍ କରିଦେଇଛି ଆଉ ଶାଢ଼ୀ ଆଣିଛୁ। ବାପା ଶାଢ଼ୀ ଦୁଇଟା ଆଣିଥିଲେ, ତାର ଗୋଟେ ମୋର ଗୋଟେ, କିନ୍ତୁ ସେ ଏପର୍ଯ୍ୟନ୍ତ ଶାଢ଼ୀ ପିନ୍ଧିଲାନି। କହିଲା ମୁଁ ରହିଥା, କାମ ସାରିଲେ ପିନ୍ଧିବି। ଫଟୋ ଆମେ ଗୋଟେ ଉଠେଇ ପାଇଲୁ।
ତମେ ଗଲା ପରେ ସେ ପିନ୍ଧି।
ଆଉ କାମ ଏତେ ଯେ ଆଜି ସତ କଥା, ସକାଳୁ ଉଠିକି ଆଇଛୁ, କାମ ହିଁ କାମ, ଟିକେ ବସିନୁ ଦିଟା କହୁଛି। ପୁଣି ଏଇଭଳିଆ କରି କରି ଦେଇ ବାସନ ତ ଯେତେ ମଜା ହେଇଲାଣି, ମାଜି ମୁଜିକି ଚାଉଳ ବାଛୁଛି, ପୁଣି ଗଣ୍ଡେ ଖାଇଦେ ଦେଇ ପୁଣି ପଳେଇମୁ। ଆଉ ତୁ ଏତେ ଆଉ ଏ ଦେଖା ନା ଭାଇ ହେଲା କି ତୁ ବାଟି ପକଉନୁ, ମୁଁ ବାଟିବି ନାହିଁ। ସୋ ଏଠି ଆଜି ଆମର କ'ଣ ହେଇଛି ଖାଇବା? ଭାତ, ମଟର ତରକାରୀ। ସେଟା ତାଙ୍କ ଛୋଲେ ହେଇଛି ବୋଧେ ନା? ସେଟା ତାଙ୍କ ଛୋଲେ ତରକାରୀ। ଆମ ମଟର ତରକାରୀ ଆଣିଲନି?
ଆମର ତମେ ଖାଇବ, ତାଙ୍କ ଘରକୁ ଟିକେ ବାଢ଼ି ଦିଏନି ଆଉ।
ହେଇଯିବ। ସେଟା ମାଇଙ୍କର କ'ଣ?
ଭେଣ୍ଡି ଭଜା, ଆଳୁ ଭଜା।
ଓହୋ, ସେଟା ଆମର ବୋଧେ କଖାରୁ ରାଇତା ନା? ଇଏ ତାଙ୍କର ଗୋସୁଆ ନାତୁଣୀ ଖାଇଦେଲେଣି, ଆଉ ବାପା ଖାଇସାରିଲେଣି। ବାପାଙ୍କ ଅଇଁଠା ଅଛି, ବାପା ଖାଇସାରିଲେଣି, ଗୋସୁଆ ନାତୁଣୀ ଖାଉଛନ୍ତି। ଆଉ ଏଠି ମା ଦଉଛି, ଇଏ ମା ପୁଅକୁ ତା ମା ତା ଢୋଳେଇଲାଣି, ଖଇ ଦେଇ ଦେଇ ଢୋଳେଇଲାଣି ମୁଣ୍ଡ ହାତ ଦେଇ।
ଏଇ ଲୋ ଲୋ ଲୋ, ଫେର ଦିଟା ଯାକ କଣ କରୁଛ?
ଖାଇବୁ, ଖାଇବୁ, ଖୁଆଇବୁ।
ମମି, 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 3ଟା ବେଳେ ଯିବା।
ବିଲ୍ ଅଛି ଆଉ।
ସରି, 4ଟା ବେଳେ ମମି, 4ଟା ବେଳେ ଯିବା।
ଆଲୋ, ତୁ 5ଟା ଟିଉସନ, 4ଟା ତ ହେଇଯିବ ବୋଧେ ମତେ ଲାଗୁଛି ନା?
ହଁ।
ଗରମ ଚିଆଁ ଦେଇଦେବି ତ ଗାଲରେ କି ଏଭଳିଆ କଥା କହିଲୁ। ଯେତେ ତୁ ଆସେ।
ରହିଯାଇଥିବେ ଭଲ।
ସପ୍ତାହରେ କେତେ ଥର ଆଇଲି?
ଦିଥର।
କେତେ ଥର ଆ?
ମୁଁ କିନ୍ତୁ ଆଇଛି 2 ଥର, ତମେ ଆଇଛ 3 ଥର।
ରହିଯାଉନ, ରଖୁନୁ।
ଆଉ କହିବି। ଗାଲରେ ଚିଆଁ ଦେଇଦେଲେ ଯୋଉ ଖଣ୍ଡିଆକୁ ଧରି ବୁଲୁଛି ଆଉ ଦେଖିବେ।
ଆଉ ଗୋଟେ ବନ୍ଦ କରିଦବ, ଖଣ୍ଡିଆ ଖଣ୍ଡିଆ ଦେଖି ବୁଲେଇବ।
ସେଇ କଥା କହୁଛି।
ତମେ କଣ କରୁଛ?
ଝିଅର ସ୍କୁଲ ଅଛି।
ଛୁଆଟାର ମନ
ଜାଣିଛୁ ନା, ମନ ଡାଡି ଖାଇବେ।
ନା ନା, ମୋ ମନ ନାହିଁ ରହିବା ପାଇଁ, ମୋ ମନ ଅଛି ମୁଁ ଟିକେ 4ଟା ବେଳେ ଯିବି।
4ଟା ହେଇଯାଉନି, 4ଟା।
ମମି, କଣ ବନଉଛ?
2ଟା ହେଇଲାଣି ପାଲୋ।
ତମେ କଣ ବନଉଛ?
2ଟା ହେଇଲାଣି।
ହଁ।
2ଟା ହେଇଲାଣି।
2ଟା, 2:30 ହେଲାଣି।
କେତେ କଣ କରି ଖାଇ ନ ପାରିଲୁ ଆମେ ଆହୁରି ପଖାଳ।
2:30 ହେଲାଣି।
ହଉ, ବାସି ପଖାଳ କି ଉତୁରା ପଡୁନ, ଗାଡି ଚଲେଇକି ଯିବି।
2:30 ହେଲାଣି ବା।
ଦେ, ଗାଡି ଚଲେଇ ଯିବି, ମୁଁ ମରିବେ ସେଠି, କେହି ଉଠେଇବାକୁ ନାହାନ୍ତି, ଡେଡ୍ ବଡି ଉଠେଇବାକୁ କେହି ନାହାନ୍ତି।
ମମି।
ଆଁ?
କଣ କରୁଛ କହୁନ?
କବାଟ ଦେଇକି ଯଦି ମରିଯାଇଥିବୁ କେହି ଜାଣିପାରିବେନି। ଲାଡ ମମି ଏଠି କବାଟ।
ର ଧର ର, ମୁଁ ଦେବିନି।
କହିଲି ବା, ହଁ ଯିବା।
ନା ନା, କଣ କରୁଛ?
ଏଇଟା ଆମର ସୁଜି କାକରା ପୁଣି ହବ, ପୁର ଅଛି ନା ସୁଜି କାକରା।
ସୋ ଗାଇସ୍, ଦେଖନ୍ତୁ, ଲଜ୍ଜାକର କଥା ବହୁତ, 3:30 ହେଲାଣି, ବାସି ପଖାଳ ଖିଆ ହଉଛି।
ଲଜ୍ଜା ନୁହଁ, ଇଏ ହେଲା ଘର ଯୋଉମାନେ ଗୃହଲକ୍ଷ୍ମୀ, ସେମାନେ ଯେହେତୁ ନଷ୍ଟ କରନ୍ତିନି ଅନ୍ନ, ତ ଯାହା ହେଲା ସେମାନେ ବରଂ ବାସି ପଚା ପଖାଳ ବରଂ ଖାଇବେ, କିନ୍ତୁ ବଡ଼ମାନଙ୍କୁ ଗରମ ଭାତ ଦେବେ।
Culture. କଲଚର।
ତ ସେଇଥିପାଇଁ ଆମେ ଭାତ ଯେହେତୁ ନଷ୍ଟ ନ କରିବୁ, ଆଜି ଯୋଉ ଏମିତି ପ୍ରଥମାଷ୍ଟମୀ, ତ ସେଇପାଇଁ ବାସି ପଖାଳ ଖାଉଛୁ। Is that clear?
Yes.
Okay.
ଆଉ କ'ଣ କ'ଣ ଖାଉଛ କହିପାରିବେ କି?
ଆମର ଭେରାଇଟି ଛୋଲେ, ଏଠି ଆମର ମଟର ତରକାରୀ, ମାନେ ଭେଜ ଚିକେନ ତରକାରୀ, ସିଏ ବଢିଆ ପୁରା ଚିକେନ ତରକାରୀ ଭଳିଆ ଲାଗୁଛି।
କହିଲୁ କିଛି ନା କିଛି ନା ମାଗି ଆଣି।
ଖାଇନୁ ଆମେ ଥରେ ବି। ଇଏ ହେଲା ଆମର ଭଜା, ଆଳୁ ଭଜା ମାଇଁ ଦେଇଥିଲେ। ଏଠି ଗୋଟା ଭେଣ୍ଡି ଭଜା, ଇଏ କଖାରୁ ସନ୍ତୁଳା, ଆଉ ଆମ୍ବୁଲ ଖଟା ଦୋଳା। କମଳା ଦେଇନୁ?
ହଁ, କମଳା ଅଛି।
ବର୍ଷା ଧନ, ଇଏ ବର୍ଷାର ବ୍ୟାଗଟା ଦଉ। ଆସ ଦି ଜଣ ବସ ଖାଲି। ରୋଜ happy ପ୍ରଥମାଷ୍ଟମୀ।
Same to you.
Sorry for late wish. ମାଇଁ ତମ ବ୍ଲାଉଜ ନେଇ ପଳେଇ ସାୟା ଆସିଥିଲା, ସାୟାଟା ଥିଲେ ବ୍ଲାଉଜ ତାର ପଳେଇ ଆସିଛି।
କଣ ପୁରେଇ ଏତେ ୱେଟ୍ ଅଛି?
ହଁ, ସେ ପଳେଇ ଆସିଛି।
I, ତୁ ଯିବୁ, ତୁ କୁଆଡ଼େ?
ସେଦିନ ଯୋଉ ନାରୁଆ ବାନ୍ଦରା କରିଛୁ ମତେ ଯାଇକି। ହଁ, ମମି ସାଙ୍ଗ ଯିମି, ଯାଇକି ରହିବୁନି। ସେଦିନ କଥା ମାମା ଖୋଜିଲା, ଖାଲି କହିଲା କଣ କନି ସେ ଯାଉ, ସେଇଠୁ ପଳେଇ ଆସିବ। ମମି, ତମ ଘରକୁ ଯିବି। ଚାଲ ଯିବା, କୋଉଠି ଯିବା?
ହଇ ଦିଦି, ରହିଥା, ଫଟୋ ଉଠେ।
ଭଦ୍ରକ ଯିବା ନା?
ଷ୍ଟୋରି ଦେବୁ ହେଲା। ସୋ ଗାଇସ୍, ଦେଖନ୍ତୁ, ମା ପୁଅ ପଳେଇ ଆଇଲେ।
ଓହୋ ଭଗବାନ, ଗାଣ୍ଡି ବଥା ହେଲା ଲୋ। କୋଉଠି ଆଜି ଗାଡ଼ି ରଖିନୁ, ଏକାଥରେ ଆସିଛୁ, ଭିତରେ ଆସିଛୁ। ରାସ୍ତା ଭଲ ବୋଲି ଟିକେ ଜଲ୍ଦି। ଏବେ କେତେଟା ହେଇଥିବ? 5ଟା 20 ଖଣ୍ଡେ ହେଇଯିବ ନା? 20?
5ଟା 25।
25 ନା? ସେଇ ଲାଗୁଛି ଘଣ୍ଟାଟେ ଆଉ।
ଘଣ୍ଟେ 15।
4ଟା 15ରେ ଆସିଥିଲେ, ଆମେ ଆସି ପହଞ୍ଚିଲେ କେତେ ନା ୟାକୁ ୱେଟ୍ କରୁଥିଲେ ଏଠି। ଏ ଶୁଣା, ନେଇ ଯାଏ ତ ଧନ, ଡିକିରୁ କାଢି ଆସ, ଜିନିଷ ଦେଖିବା। ଆସ। ଏ ନେ, ସୁନା, ବଢିଆ ଜିନିଷ ତୋ ପାଇଁ ଆଣିଛି।
ଏ ମା।
ମିଉ ବାବା ମା, ଏଇନା ମାମ ଡ୍ରେସ।
ମୋ ମା।
ନା।
ମୋ ମାମ ଡ୍ରେସ୍।
ନା, ଛାଡ଼।
ଟିକେ ଦିଅ, ଟିକେ ଦିଅ, ଟିକେ ଦିଅ। ମୋ ମାମ ଡ୍ରେସ୍।
ନେଇଗଲା, ଯା।
ମୋ ମାମ ଡ୍ରେସ୍।
ଦେ ତାକୁ, ତା ମାମ ଡ୍ରେସ୍ ଦେ ଦେ। ଦେ ତାକୁ କନ୍ଦାର, ଆଜି ପ୍ରଥମାଷ୍ଟମୀ, ପଢୁଆ ପୁଅ। ମୋ ଛୁନାର ବାବା ତା ମାମ ଡ୍ରେସ୍, ତା ମାମ ଜିନିଷ ନେଇ ସଙ୍ଗେ ସଙ୍ଗେ ପଳେଇବ। କଣ ବାବା ପାଗ, ଚାବି ଖୋଲେ, ଦନ ଯିବ। ଦନ କୋଉଠି ଯିବ ସୁନା? ଦନ କୋଉଠି ଯିବ? ମି ବାବା କୋଉଠି ଯିବ? हम एक दूसरे पे मरते हैं। ମୁଁ ସେଇଟା ରଖ, ବଢ଼ିଆ ଜିନିଷ ରଖିଛି, ରଖ, ମୁଁ ଦେବି, ଖାଇବୁ। ତା ଚଚି ଦେଲୁ ନା ଧନ? ମି ବାବା ଚଚି ନେଲୁ?
ଆହୁରି ଅଛି।
ସୋ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଗଲୁ ଭଦ୍ରକରେ, ଆଉ ଘଣ୍ଟାଏ ଲାଗୁଛି। ଆଉ ରାସ୍ତା ବାଗା ହେଇଛି ବୋଲି ଟିକେ ଭଲ ଲାଗୁଛି ଗାଡ଼ି ନେଇକି ଯିବା ପାଇଁ, ନହେଲେ ବିଲକୁଲ ସେ ଏରିଆକୁ ଗାଡ଼ି ନେଇକି ଯିବାକୁ ଇଚ୍ଛା ହୁଏନି। ଆଉ ଯେଉଁଦିନ ଗାଡ଼ି ନେଇକି ଯିବୁ, ସେଦିନ ବିରାଟ ଚିନ୍ତା ପଡ଼ିଯିବ, କେମିତି କ'ଣ ଯାଇକି ଆସିବ। ବହୁତ ମାନେ ରାସ୍ତା ଖରାପ ହେଇଥିଲା ନା, ଖାଲ ଖାଲ ହେଇକି ମଙ୍ଗଳପୁର ଟିକେ ପୂର୍ବରୁ, ଆନନ୍ଦ ବଜାର ପରେ ପରେ, ମଙ୍ଗଳପୁର ଯେଉଁ ଆସିବ, ଆନନ୍ଦ ବଜାର ପରେ ପରେ ମଙ୍ଗଳପୁର ପୁରା ମାନେ ସେ ମଝିର ଖଣ୍ଡା ଏତେ ଖରାପ, ଖୋଇ ଦିଅ ଖୋଇ ଦିଅ, ଏତେ ଖରାପ ହେଇଥିଲା ମାନେ କହିବାକୁ ନାହିଁ। ତ ଯାହା ହଉ, ବହୁତ ରାସ୍ତା ଖରାପ ହେଇଥିଲା, ବାଗା ହେଇଛି ବୋଲି ଭଲ ଲାଗୁଛି ଗାଡ଼ି ଚଲେଇବା ପାଇଁ। ତ ଚାଲନ୍ତୁ, ଆଉ ଘରୁ ଆମର ନେଇ ଆସିଛି ସବୁ ଜିନିଷ, ଖୋଲି ଦେଉଛୁ ନା, ଘରୁ କ'ଣ କ'ଣ ଆଣିଛୁ ଦେଖେଇଦେବା। ଇଏ ଆମର ହେଲା ଆଣ ନେଇ ଆସିଛି ପିଠଉ, ଆଉ ସୁଜି କାକରା କରିଥିଲି, ଯେଉଁ 4ଟା ବେଳେ କରିଥିଲୁ, ସୁଜି କାକରା ନେଇ ଆସିଛି। ଆଉ କ'ଣ, ଆଉ ଏଣ୍ଡୁରି ପିଠା 2ଟା ନେଇକି ଆସିଛି। ବେଶୀ ଆଣିଲେ ମୁଁ 2ଟା ଦିଅ, ଝିଅ ଖାଇବନି, ମୁଁ ଏକୁଟିଆ ଖାଇବି। ଖୋଲି ଦେଉଛି ନେ। ନା ନେ। ଛୁନାଟା ଲୋ, ଗେଦାଟା ଲୋ, ଗେଦାଟା, ମୋ ଗେଦାଟା ଲୋ, ମୋ ଛୁନାଟା ଲୋ, ମୋ ବାଇଗଣ ଲୋ, ମୋ ଛୁନା। ମନ କେତେବେଳେ ମାନେ କେତେବେଳେ ଯାଇ ମିଉ ଧରିବି।
ମୋ ମାମ।
ବାବା, ତୋତେ ମା ଯୋଉ ଡ୍ରେସ୍ ଦେଇଥିଲା ପିନ୍ଧିନୁ କାହିଁକି? ଛାଡ଼ ତୁ, ସିଏ ତା ମମି, ତୋ ମାମ ହେଲା।
ହେଇଲୋ ମୋ ମମି।
କହ, ମୁଁ ମୋ ମାମ ଆଉ ଦାଦୁ ନାନୀ ମାମା।
ମୋ ମମି, ମୋର ମାମ।
ତୋ ନା ମୋ ମାମ।
ମୋ ମାମ।
ମାରିଦବୁ।
ନା ନା ନା।